ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆପଣଙ୍କ ଘର ଭାଙ୍ଗୁଛି କିଏ? କଥାଟି ଶୁଣିଲା ବେଳକୁ ମନ ଭିତରେ ସନ୍ଦେହର ବଳୟ ଭିତରକୁ କିଛି ପଶି ଆସନ୍ତି। ଘରର ନାନା ଅଘଟଣ ଆଖି ସାମ୍ନାରେ ଭାସି ଉଠେ। ମନ ବ୍ୟତିବ୍ୟସ୍ତ ହୋଇପଡ଼େ। ଆରେ, ଘରଟା ତ ମୋର, ସଜାଡ଼ିବା ଦାୟିତ୍ୱ ବି ମୋର, ଅନ୍ୟମାନଙ୍କ ଦ୍ୱାରା କେମିତି ଭାଙ୍ଗିଯିବ? ହଁ ଆଜ୍ଞା, କିଛି ଦୁଷ୍ଟ ଚରିତ୍ରର ଲୋକ ଅଛନ୍ତି। ସେମାନଙ୍କର କାମ ହେଲା ସମ୍ପର୍କରେ ଫାଟ ସୃଷ୍ଟି କରିବା, ପର କଥାରେ ଅଯଥା ମୁଣ୍ଡ ପୁରେଇବା। ସେଇମାନଙ୍କ ପାଇଁ ହିଁ ଅନେକ ପରିବାର ସର୍ବସ୍ୱାନ୍ତ ହୋଇଯାଇଛି। ଏହାର ଅନେକ ଉଦାହରଣ ବି ରହିଛି। ଏ ତ ହେଉଛି ଘର ଘର କି କାହାନୀ। ଆପଣଙ୍କ ପରିବାରରେ ବା ଆପଣଙ୍କ ସହ ବି ଏମିତି କିଛି ହେଉଥିବ। ତାହେଲେ ଚାଲନ୍ତୁ ଦେଖିବା ଏ ଭିଡିଓଟି, କେମିତି ସେମାନଙ୍କୁ ଚିହ୍ନିବେ ଆଉ କେମିତି ସତର୍କ ହେବେ। ଧରନ୍ତୁ ଗୋଟେ ଜଏଣ୍ଟ ଫ୍ୟାମିଲି, ସେଠି ଗୋଟେ ପୁଅର ବାହାଘର ହେଲା, ଘରର ସଦସ୍ୟ ସଂଖ୍ୟା ବଢ଼ିଲା। ତେବେ ଘରେ ବୋହୂ ଆସିବା ପରେ ପ୍ରାୟ ଫରକ ହେଇଗଲା ଚଳଣିରେ ଆଉ ଖିଟପିଟ ଲାଗି ରହିଲା। କାରଣ ଖୋଜିଲା ବେଳକୁ ଜଣାପଡ଼ିଲା ବୋହୂର ବାପଘର ଲୋକଙ୍କ ହସ୍ତକ୍ଷେପ। ରାତି ନ ପାହୁଣୁ ସେପଟରୁ ଫୋନ୍ ଆସେ ଏବଂ ଘରର ଏ ଘରରେ ବା ଝିଅର ଶାଶୁଘରେ ଖାଇବା ପିଇବା ଠାରୁ ଆରମ୍ଭ କରି କ'ଣ ଜିନିଷପତ୍ର କିଣା ହେଲା, କେତେ ଦାମ ଦେଇ କାହାକୁ କ'ଣ ଦିଆଯିବ, ସବୁ କଥାରେ ସେମାନେ ମୁଣ୍ଡ ପୁରାନ୍ତି, ଯାହା ପାଇଁ କି ଚଳଣିରେ ଫରକ ଆସେ ଏବଂ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ହେଇଯାଏ, ଯାହାକୁ ନେଇ ସମ୍ପର୍କର ରଙ୍ଗ ଧୀରେ ଧୀରେ ବଦଳିବାକୁ ଲାଗେ। ଏ କ୍ଷେତ୍ରରେ ଶାଶୁ ଏବଂ ବୋହୂ ଉଭୟ ଭାବିବା କଥା ବା ଘରର ପରିବାର ଲୋକେ ଭାବିବା କଥା ବା ନିଜେ ଭାବିବା କଥା ଯେ ଯେଉଁମାନଙ୍କ ସାଙ୍ଗେ ମୁଁ ଚଳୁଛି ସେଟା ହେଉଛି ମୋର ପରିବାର, ଯିଏ ମୋତେ କହୁଛନ୍ତି ସେମାନେ ମୋ ପରିବାର ନୁହନ୍ତି। ଯଦିଓ ବାପଘରକୁ ଛାଡ଼ି କେବେ ଝିଅ ରହିପାରେନି, ତଥାପି ଯେତେବେଳେ ନିଜ ସଂସାରକୁ ଆଗେଇ ନେବାକୁ ହବ, ସେତେବେଳେ ସେମାନଙ୍କୁ ଚୁପ୍ କରିଦେବା କଥା। ମତେ ମୋ ସଂସାର ଆଗେଇବାକୁ ଦିଅନ୍ତୁ, ମୁଁ ସେମାନଙ୍କ ସାହାଯ୍ୟରେ ସେମାନଙ୍କୁ ନେଇ ହିଁ ଚଳିବି। ତେଣୁ ମୋ ସଂସାର ଏଇଠି ଅଛି, ମୋର ଖୁସି ସେମାନଙ୍କୁ ନେଇ, ସେମାନଙ୍କ ପରିବାରରେ ଯାହା ଯୋଉଥିରେ ସମସ୍ତେ ଖୁସି ହେବେ ସେୟାକୁ ନେଇ ହିଁ ମୁଁ ଖୁସି ହେଇପାରିବି। ଅଯଥା ମୁଁ ଏକାକୀ କ'ଣ ଖୁସି ହେଇପାରିବି? ତେଣୁ ଏକଥା କହି ବାପଘର ଲୋକଙ୍କୁ ବୁଝେଇ ଦେବାର ଅଛି। ତାପରେ ଆସିଲେ ନିକଟ ସମ୍ପର୍କୀୟ, ଯେଉଁଥିରେ ପଡ଼ା ପଡ଼ୋଶୀ, ଶାଶୁଘରର ଅନେକ ସମ୍ପର୍କୀୟ, ଶାଶୁ, ନଣନ୍ଦ, ଯା, ପିସି ଶାଶୁ, ମାଉସୀ ଶାଶୁ ସମସ୍ତେ ଥାନ୍ତି ବା ପାଖରେ ଥିବା କିଛି ଲୋକ ଯେଉଁମାନେ ଦୂର ସମ୍ପର୍କୀୟ ଏବଂ ଘରକୁ ସେମାନଙ୍କର ପ୍ରାୟତଃ ଯିବା ଆସିବା ଲାଗି ରହିଥାଏ। ସେମାନେ ବେଳେବେଳେ ଘରର ଛୋଟ ମୋଟ ଘଟଣା ଉପରେ ମୁଣ୍ଡ ପୁରାନ୍ତି, ଅଯଥା କଥା କୁହନ୍ତି, ଟୀକା ଟିପ୍ପଣୀ ଦିଅନ୍ତି। ଶାଶୁ, ବୋହୂ, ଯା, ନଣନ୍ଦ, ଭାଉଜ ଏଇ ସମ୍ପର୍କରେ ତିକ୍ତତା ସୃଷ୍ଟି କରନ୍ତି। ଛୋଟ ଛୋଟ କଥା ପରସ୍ପର ଭିତରେ କଳି ଲଗେଇ ଦିଅନ୍ତି। ଏଥିରୁ ଅନୁମାନ କରିବାକୁ ହେବ ଯେ ସେମାନେ କ'ଣ ଚାହାନ୍ତି। ସେମାନେ ଚାହାନ୍ତି ସମ୍ପର୍କରେ ଫାଟ। ସେମାନଙ୍କ ମନରେ ଥାଏ ଈର୍ଷା। କାହାର ଭଲରେ ଚଳିବା, ଭଲରେ ଖାଇବା ପିଇବା, ଭଲ ସମ୍ପର୍କ ରହିବା ସେମାନଙ୍କୁ ଭଲ ଲାଗେନି। ତେଣୁ ଏ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଟିକେ ଦୂରଦୃଷ୍ଟି ଦେବେ ଏବଂ ଲକ୍ଷ୍ୟ କରିବେ କିଏ କ'ଣ କରୁଛି ଆଉ ସେମାନଙ୍କର ପ୍ରତିକ୍ରିୟା ଯାହା, ସେମାନେ ଯାହା ଆଶା କରୁଛନ୍ତି ସେଟା ସେମାନଙ୍କୁ କରିବାକୁ ଦେବେ ନାହିଁ। ନିଜେ ଚୁପ୍ ରହିବେ। କୁହାଯାଏ ମୂକ ଲୋକର କେହି ଶତ୍ରୁ ନଥାନ୍ତି। ତେଣୁ ପାଟି ଚୁପ୍ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆପଣ ଭାବୁଥିବେ କେତେ ଧୈର୍ଯ୍ୟ ଧରିବ, ଏତେ ଧୈର୍ଯ୍ୟ କୋଉଠୁ ଆସିବ, କାହାକୁ ସହିବି, ସମସ୍ତେ ତ ଏଠି ଅଡୁଆ କରୁଛନ୍ତି। ହଁ ଆଜ୍ଞା, ଯୋଉଦିନ ଉପାସ ଥାଏ ସେଦିନ ଆପଣଙ୍କୁ ଭୋକ କରେ ନା? ଭୋକ କଲେ ବି ଆପଣଙ୍କ ମନରେ ଥାଏ ଯେ ଯିଏ ଉପାସ ଅଛି, ତେଣୁ ଯେତେ ଭଲ ଖାଇବା ଜିନିଷ ଥିଲେ ବି ମୁଁ ଖାଇବି ନାହିଁ। ସେମିତି ଭାବନ୍ତୁ ଯେ ଯଦି କେହି କିଛି କହିଲା, ତାହେଲେ ମୋତେ ମୋ ଘର ସଂସାର ସଜାଡ଼ିବାକୁ ହେଲେ ମୋତେ ଚୁପ୍ ରହିବାକୁ ପଡ଼ିବ। ତେଣୁ ଆପଣ ନିଶ୍ଚିତ ପାରିବେ। ଖାଲି ମନ ଭିତରେ ଭାବି ନେବେ ଯେ ମୋତେ ଚୁପ୍ ରହିବାର ଅଛି। ଯଦି ପାଟିରେ ଚୁପ୍ ରହି ପାରୁନାହାନ୍ତି, ସେତେବେଳେ ପାଟିରେ ଚକୋଲେଟଟିଏ ବା କିଛି ଜିନିଷ ରଖନ୍ତୁ, ଯେଉଁ ସମୟରେ ପାଟିରେ କଥା କହିବାକୁ ଇଚ୍ଛା ହେବ ନାହିଁ। ତାପରେ ଆସିଲେ ଘରକୁ ଆସୁଥିବା ପରିଚାରିକା, କାମବାଲି ବା ଚାକରାଣୀ କୁହନ୍ତୁ। ସେମାନେ ଏ ଘରକୁ ଯାଆନ୍ତି, ସେ ଘରକୁ ଯାଆନ୍ତି, ସେ ଘର କଥା ଆଣି ଏଠି ଗପନ୍ତି, ଏ ଘର କଥା ନେଇ ସେଠି ଗପନ୍ତି। ସେମାନଙ୍କର ଗପସପ କରିବା ଭିତରେ ଆପଣଙ୍କ ଘରର ଗୋଟେ ଗୋଟେ କଥା ଉପରେ ସେମାନେ ମନ୍ତବ୍ୟ ଦେଇଥାନ୍ତି ଏବଂ ମନ୍ତବ୍ୟ ଦେଉ ଦେଉ କାଳକ୍ରମେ ସେମାନେ ଅନୁଭବ କରନ୍ତି ଯେ ମୋ ମନ୍ତବ୍ୟର ଏଠି ଗୁରୁତ୍ୱ ରହିଛି ଏବଂ ସେଇ ଗୁରୁତ୍ୱକୁ ସେମାନେ ଧୀରେ ଧୀରେ ନିଜେ ଘରର ସଦସ୍ୟ ଭଳିଆ ବ୍ୟବହାର କରନ୍ତି ଓ ସେମାନଙ୍କ କଥାରେ ବେଳେବେଳେ ଘରର ଗୃହକର୍ତ୍ତା ବା ଗୃହକର୍ତ୍ରୀ।
ପ୍ରଭାବିତ ହୋଇଯାଆନ୍ତି। ମନେ ରଖନ୍ତୁ, ସତ୍ୟ ଏବଂ ନ୍ୟାୟ ରାସ୍ତାରେ ଚାଲନ୍ତୁ। କାହାରି କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ। କାହାରି କଥା କ'ଣ ସତ କି ମିଛ ତାହା ପରୀକ୍ଷା କରିବାକୁ ଯାଆନ୍ତୁ ଏବଂ ପରୀକ୍ଷା କରିକି ଦେଖନ୍ତୁ କ'ଣ କଥା। ଯଦି ସତ ବି ହେଇଥାଏ, ତଥାପି ଆପଣଙ୍କ ପରିବାରକୁ ଚଳେଇ ନେବା ପାଇଁ ଆପଣ କ'ଣ କରିବା ଉଚିତ, ଉଚିତ ପଦକ୍ଷେପ ନିଅନ୍ତୁ। ବେଳେବେଳେ ସେ ଯୋଉ ପରିଚାରିକା ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ତୃତୀୟ ବ୍ୟକ୍ତି ହେଇଯାଆନ୍ତି। ତେଣୁ ଏହାକୁ ମଧ୍ୟ ସାବଧାନତାର ରହିବା ଦରକାର। ତାପରେ ପୁରୁଷ ବନ୍ଧୁ ବା ବାନ୍ଧବୀଙ୍କ ଆଗମନ। ସ୍ୱାମୀ ହେଉ ବା ସ୍ତ୍ରୀ ହେଉ, ଉଭୟଙ୍କର ବନ୍ଧୁବାନ୍ଧବ ଥାଆନ୍ତି। ବନ୍ଧୁ ବା ବାନ୍ଧବୀ ହେଉ, ଘରକୁ ଲଗାତାର ଯିବା ଆସିବା କରନ୍ତି। ଦେଖିବେ, ସ୍ୱାମୀଙ୍କ ଅନୁପସ୍ଥିତିରେ ଯଦି ତାଙ୍କର କୌଣସି ବନ୍ଧୁ ବିନା କାରଣରେ ଅହେତୁକ ଯିବା ଆସିବା କରୁଛନ୍ତି ବା କୌଣସି ବାନ୍ଧବୀ ଆପଣଙ୍କ ଘରକୁ ବାରମ୍ବାର ଯିବା ଆସିବା କରୁଛନ୍ତି, ତାହେଲେ ଆପଣ ତାଙ୍କୁ ସନ୍ଦେହର ଦୃଷ୍ଟିରେ ଦେଖନ୍ତୁ। ସେମାନଙ୍କ ଚାଲିଚଳନ, ହାବଭାବ, କଥାବାର୍ତ୍ତା ଏସବୁକୁ ଲକ୍ଷ୍ୟ କରନ୍ତୁ। କାମ ଥିଲେ ତ ସମସ୍ତେ ଆସିପାରନ୍ତି, କାରଣ ତାହା ସୁସମ୍ପର୍କ ରଖିବାର ଗୋଟେ ଲକ୍ଷଣ। କିନ୍ତୁ କାମ ନଥାଇ ଯଦି କିଏ କୌଣସି ଅଲଗା ଉଦ୍ଦେଶ୍ୟ ରଖି ଆସୁଛନ୍ତି, ତାହେଲେ ତାଙ୍କୁ ମୂଳରୁ ପ୍ରଥମେ ସତର୍କ ରହିବା ଦରକାର। ଯଦି ପରିବାରରେ କେହି ଚାହୁଁନାହାନ୍ତି ଆପଣଙ୍କ ପୁରୁଷ ବନ୍ଧୁଙ୍କ ଆଗମନକୁ, ତାହେଲେ ସେଠି ସେମାନଙ୍କୁ ଆସିବାକୁ ମନା କରନ୍ତୁ। ତାହାଦ୍ୱାରା ସମସ୍ତଙ୍କର ମଙ୍ଗଳ ହେଇଥାଏ। ସେମିତି ବାନ୍ଧବୀ କ୍ଷେତ୍ରରେ ମଧ୍ୟ ସମାନ କଥା। ଯଦି ବାନ୍ଧବୀଟି ଅନ୍ୟ କୌଣସି କଥାରେ ଇଣ୍ଟରଫିୟର କରୁଛି, ତାହେଲେ ତାକୁ ମଧ୍ୟ କହିବାକୁ ମନା କରନ୍ତୁ ଏବଂ ଆପଣଙ୍କ ଘରକୁ ଆପଣ କେମିତି ସଜାଡ଼ି ନେବେ ସେ କଥା ଭାବନ୍ତୁ। ତାପରେ ଆସିଲେ ମଣିଷ ନିଜେ ନିଜେ ଏଥିପାଇଁ ମଧ୍ୟ ବେଳେବେଳେ ଦାୟୀ ହୋଇଥାଏ। ବେଳେବେଳେ କୌଣସି କାରଣକୁ ନ ବୁଝି ଅହେତୁକ ଭାବରେ କିଛି ଭୁଲ ବୁଝି ପରିବାରରେ ଝଗଡ଼ା ସୃଷ୍ଟି ହେଇଥାଏ। ଧରନ୍ତୁ ନଣନ୍ଦ ଭାଉଜ। ଯଦି ଭାଉଜଟା ମନ ଭିତରେ ସବୁବେଳେ ନେଗେଟିଭ ଜିନିଷ ଥାଏ, ନେଗେଟିଭ ଆଟିଚ୍ୟୁଡ ଥାଏ ଏବଂ ସେ ଭାବେ ଯେ ମୋତେ ଏମାନଙ୍କ ସାଙ୍ଗେ ରହିବାକୁ ହିଁ ନାହିଁ, ତେଣୁ ଯାହା କଲେ ବି ତା ମନ ଭିତରେ କେବେ ସନ୍ତୁଷ୍ଟ ଆସିପାରେନି ଏବଂ ସେ ରହିବାକୁ ଯେହେତୁ ଚାହୁଁନି, ତାପରେ ଆଉ କଣ ବା ସମାଧାନ ଅଛି? କଳିଯୁଗ କେବେ ଗୋଟିଏ ଘଟଣାକୁ ନେଇ ହେଇନି। ସମୁଦ୍ର କେବେ ଗୋଟିଏ ବିନ୍ଦୁ ପାଣିରେ ହେଇନି। ଗୋଟେ ଗପ ବହି କେବେ ଫାଷ୍ଟ ଧାଡ଼ିର ଲେଖାରୁ ହେଇନଥାଏ। ତେଣୁ ଗୋଟେ ସମ୍ପର୍କ କେବେ ଗୋଟିଏ ଛୋଟମୋଟ ଘଟଣାକୁ ନେଇ କେବେ ବି ଖରାପ ହୁଏନି। ବିଭିନ୍ନ ପ୍ରକାରର ଘଟଣା ଯଦି ଘଟି ଘଟିକି ଚାଲେ, ଲାଷ୍ଟରେ ସେଠି ସମ୍ପର୍କରେ ଫାଟ ସୃଷ୍ଟି ହେଇଯାଏ। ତେଣୁ ସତ୍ୟକୁ ବିଶ୍ୱାସ କରନ୍ତୁ। ସତ୍ୟ, ବିଶ୍ୱାସ, ଭଲ ପାଇବା, ଅନୁରାଗ, ୟାର ଭିତରେ ଦେଇ ସମ୍ପର୍କ ତିଷ୍ଠି ରହିଥାଏ। ତେଣୁ ଗୋଟେ ପରିବାରକୁ ଚଳାଇବାକୁ ହେଲେ ଆପଣଙ୍କ ଘର ଭାଙ୍ଗୁଛି କିଏ, ଏସବୁ ଯୋଉ ବ୍ୟକ୍ତିବିଶେଷ ରହିଲେ, ଏଇସବୁ ଏ ବ୍ୟକ୍ତିବିଶେଷଙ୍କ ଗତିବିଧିକୁ ଧ୍ୟାନ ଦିଅନ୍ତୁ। ସତ୍ୟ କଣ ଜାଣନ୍ତୁ, ପରୀକ୍ଷା କରନ୍ତୁ, ତାପରେ ଆପଣ ସ୍ଥିର ନିଶ୍ଚୟ କରନ୍ତୁ। ମନ ଭିତରେ ପ୍ରତ୍ୟୟ ରଖନ୍ତୁ, ମୋ ଘରକୁ ମୁଁ ଯଦି ସଜାଡ଼ିବାକୁ ଚାହିଁବି, ନିଶ୍ଚିତ ସଜାଡ଼ି ହେଇଯିବ। ଯଦି ସଜାଡ଼ି ନ ହେଉଛି, ତାହେଲେ କେମିତି ସଜାଡ଼ି ହେବ ବା କେମିତି ଦୂରଦୃଷ୍ଟି ରଖିଲେ ମୁଁ କରିପାରିବି କାମ, ତାହା ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ନିଶ୍ଚୟ। ପୁଣି ଦେଖା ହବ ଆରଥରକୁ। ନମସ୍କାର, ଧନ୍ୟବାଦ, ଶୁଭମସ୍ତୁ।